ଗଜପତି ରାଜନଗରରେ ପହଞ୍ଚିଲା ପାରଳା ମହାରାଜ ଗୋପୀନାଥ ନାରାୟଣ ଗଜପତିଙ୍କ ମୃତଦେହ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 77 ବୟସ ହୋଇଥିଲା। ମୃତ୍ୟୁ ଖବର ଆସିବା ପରେ ଡାକ୍ତରଖାନାରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଶୁଭେଚ୍ଛୁଙ୍କ ଭିଡ଼ ଜମିଥିଲା। ପୂର୍ବତନ ସାଂସଦ ପାରଳା ଗଜପତିଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ବିୟୋଗ ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପୁରୀ ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ପହଞ୍ଚି ମର ଶରୀରର ଶେଷ ଦର୍ଶନ କରିଛନ୍ତି। ପାରଳା ଗଜପତିଙ୍କ ମୃତ୍ୟୁ ଖବର ପରେ ଦକ୍ଷିଣ ଓଡ଼ିଶାରେ ଏବେ ଶୋକର ଛାୟା ଖେଳିଯାଇଛି। 1989ରୁ 1996 ମସିହା ଯାଏ ସେ ବ୍ରହ୍ମପୁର ସାଂସଦ ରହିଥିଲେ। କଂଗ୍ରେସ ଛାଡ଼ିବା ପରେ 1998ରୁ 2009 ଯାଏ ସେ ବିଜେପି ସହିତ ଜଡ଼ିତ ହୋଇଥିଲା ବେଳେ 2009ରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ। ଗୋପୀନାଥ ନାରାୟଣ ଗଜପତି ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିଲେ। ତାଙ୍କୁ ଚେନ୍ନାଇରେ ଦୀର୍ଘ ଦିନ ଧରି ଚିକିତ୍ସା କରାଯାଇଥିଲା। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା, ଯେଉଁଠି ଗଜପତିରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ ଅଛନ୍ତି। ଆଲୋକ, ଏହାର ଭିତରେ ମର ଶରୀର ମଧ୍ୟ ପହଞ୍ଚି ସାରିଛି, ଆଉ କ'ଣ ଅପଡେଟ୍ ଆସୁଛି ଆଲୋକ? ଆଲୋକ, ଶୁଣିପାରୁଛନ୍ତି? ଆଉ କ'ଣ ଅପଡେଟ୍ ଆସୁଛି ଏହାର ଭିତରେ ଗଜପତିଙ୍କର ରାଜାଙ୍କର ମର ଶରୀର?
ଜ୍ୟୋତି ପ୍ରକାଶ, ଦେଖନ୍ତୁ, ଆମେ ଯେଉଁ ଅଛୁ ପାରଳାଖେମୁଣ୍ଡି ଗଜପତି ଯେଉଁ ରଜା ନହର ରହିଛି, ସେଇ ରଜା ନହରଟାରେ ଆମେ ଆସି ପହଞ୍ଚିଛୁ। ଏଠାରେ ଏ ଦିନ 4:30 ସମୟରେ ଏ ଯେଉଁ ଗୋପୀନାଥ ଗଜପତି ରହିଥିଲେ, ଗୋପୀନାଥ ଗଜପତିଙ୍କ ମର ଶରୀର ଏଠାରେ ଆସି ପହଞ୍ଚି, ଯାହାକି ଦେଖନ୍ତୁ, ଏଠାରେ ପହଞ୍ଚିବା ପରେ ଏ ଯେଉଁ ଗଜପତି ଗୋପୀନାଥ ଗଜପତିଙ୍କ ଶେଷ ଦର୍ଶନ କରିବା ପାଇଁ ବହୁ ଅଞ୍ଚଳବାସୀ ଏଠାରେ ଆସିଛନ୍ତି, ରଜାଙ୍କର ମଧ୍ୟ ଦର୍ଶନ ମଧ୍ୟ କରୁଛନ୍ତି। ଅନ୍ୟପଟେ ଦେଖନ୍ତୁ, କହିବା ଯଦି ଏଥିପାଇଁ ବ୍ରହ୍ମପୁର ସାଂସଦ ଯିଏ ରହିଛନ୍ତି, ବ୍ରହ୍ମପୁର ସାଂସଦ, ସୋରଡ଼ା ବିଧାୟକ, ତା ସମେତ ପାରଳାଖେମୁଣ୍ଡିର ବିଧାୟକ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଗଜପତି ଜିଲ୍ଲାର ଏସ୍ପି ରହିଛନ୍ତି, ଗଜପତି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ରହିଛନ୍ତି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଯେଉଁ ଗଜପତି ମହାରାଜଙ୍କର ଯେଉଁ ଗଜପତି ଯେଉଁ ପରମ୍ପରା ଯେଉଁ ରହିଛି, ଯେଉଁ ନିୟମ ରହିଛି, ଅନେକ ନିୟମ ମଧ୍ୟ ରହିଛି। ସେ ପ୍ରଥମ ଗୋଟିଏ କଥା ନିୟମ ଯାକ ଦେଖନ୍ତୁ, ଯେତେବେଳେ ସେ ଏଠାରେ ଆସି ପହଞ୍ଚିଲେ, ପହଞ୍ଚିବା ପରେ ପ୍ରଥମେ ତାଙ୍କର ମରିସର ଶେଷ ଦର୍ଶନ ପାଇଁ ଦିଆଯାଇଥିଲା। ତାପରେ ଶେଷ ଦର୍ଶନ ପରେ ଅନେକ ଲୋକ ଏଠାରେ ଆସି ସେ ଦର୍ଶନ କରିଥିଲେ। କିନ୍ତୁ ଗୋଟିଏ ଯୋଗ ତାଙ୍କର ଯେଉଁ ପୂଜାର ଗୋଟିଏ ପରମ୍ପରା ରହିଛି, ତାଙ୍କର ଯେଉଁ ଗଜପତି ମହାରାଜଙ୍କର ଗୋଟେ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ଶେଷ ସତ୍କାର, ଶବ ସତ୍କାର ମଧ୍ୟ କରାଯିବ। ଅନ୍ୟପଟେ ଦେଖନ୍ତୁ, ଗୋଟିଏ ପଟେ ରଜାଙ୍କର ମର ଶରୀରକୁ ଏଠାରେ ରହିଥିବା ବେଳେ ତାଙ୍କର ଉତ୍ତରାଧିକାରୀ ଯିଏ ରହିଥିଲେ କଲ୍ୟାଣୀ ଦେବୀ, ସିଏ ବର୍ତ୍ତମାନ ରଜାଙ୍କର ଅଭିଷେକ ନେଇଛନ୍ତି, ଏ ଅଭିଷେକ ହୋଇଛନ୍ତି, ରଜା ମଧ୍ୟ ହୋଇଛନ୍ତି। ରଜା ହେବା ପରେ ଏ ନିର୍ଦ୍ଦେଶ ଦେଇଛନ୍ତି, ରଜା ନହରେ କ'ଣ ପାଇଁ ଗହଳି ଗହଳ ଚହଳ ଅଛି, ସେଇ କାରଣ ଯୋଗୁଁ ସିଏ ଆଦେଶ ମଧ୍ୟ ଦେଇଛନ୍ତି। ତାଙ୍କୁ ଜଣାଯାଇଥିଲା ତାଙ୍କର ବାପାଙ୍କର ମୃତ୍ୟୁ ହୋଇଛି। ଏହାପରେ ସେ ଆଦେଶ ଦେଇଛନ୍ତି ତାଙ୍କର ଶବ ସତ୍କାର କରାଯାଉ। ସେଥିପାଇଁ ଆଖି ଆଗରେ ରଖି ତାଙ୍କର ଏବେ ଶେଷ ଦର୍ଶନ ସରିବା ପରେ ଶବ ସତ୍କାର କରିବା ପାଇଁ ନିଆଯାଉଛି। ଅନେକ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଜ୍ୟୋତି ପ୍ରକାଶ।
ଏହାରି ଭିତରେ ଆଲୋକ, ଆମେ ଦେଖିପାରୁଛୁ କିଭଳି ଭାବରେ ରାଜକୀୟ ପରମ୍ପରା ଅନୁସାରେ ଗଜପତି ମହାରାଜଙ୍କର ମଧ୍ୟ ଶେଷକୃତ୍ୟ ସମ୍ପନ୍ନ ହେଉଛି। ଏହାରି ଭିତରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛି। ଗଜପତି ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ମଧ୍ୟ ସାଂସଦ ଉପସ୍ଥିତ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ଆଲୋଚନା ପାଇଁ। ଏହାରି ଭିତରେ ଗଜପତି ମହାରାଜଙ୍କର ମଧ୍ୟ ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ଯାଉଛି। ଗୋଟିଏ ପଟେ ପରିବାର ବର୍ଗ ମଧ୍ୟ ପହଞ୍ଚିଛନ୍ତି, ଜିଲ୍ଲା ପ୍ରଶାସନର ତମାମ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଗୋଟିଏ ପଟେ ସାଂସଦ ଚନ୍ଦ୍ରଶେଖର ସାହୁ, ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହାରି ଭିତରେ ଦକ୍ଷିଣ ଓଡ଼ିଶାରେ କହିପାରିବା ଏକ ଭାବମୟ ପରିବେଶ ମଧ୍ୟ ସୃଷ୍ଟି ହେଉଛି। ଗୋଟିଏ ପଟେ ମଧ୍ୟ ସମସ୍ତେ ତାଙ୍କର ସେଇ ପୁରୁଣା କଥାକୁ ମନେ ପକାଉଛନ୍ତି। ଗୋଟିଏ ପଟେ ରାଜନୀତିର ମଧ୍ୟ ବେଶ ପ୍ରବୀଣ ଥିଲେ ଗଜପତି ମହାରାଜ। ଅନ୍ୟପଟେ ମଧ୍ୟ ତାଙ୍କର ଏକ ଘରୋଇ ହସ୍ପିଟାଲରେ ପାଖାପାଖି 77 ବୟସରେ ମଧ୍ୟ ତାଙ୍କର ନିଧନ ହୋଇଛି ବା ପରଲୋକ ହୋଇଛି। ଏହାପଟେ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିସାରିଛନ୍ତି ଏବଂ ତାଙ୍କର ବିୟୋଗ ଗୋଟିଏ ପଟେ ସମାଜ ପାଇଁ, ଏ ରାଜ୍ୟ ପାଇଁ ଗୋଟିଏ ଅପୂରଣୀୟ କ୍ଷତି ବୋଲି ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଟ୍ୱିଟ୍ ମାଧ୍ୟମରେ। ଏ ଭିତରେ ଜିଲ୍ଲା ପ୍ରଶାସନ, ଗୁରୁତ୍ୱପୂର୍ଣ୍ଣ ଅଧିକାରୀ, ତା ସହିତ ଲୋକପ୍ରତିନିଧି ମଧ୍ୟ ତାଙ୍କର ଶେଷକୃତ୍ୟରେ ସାମିଲ ହୋଇଛନ୍ତି।